ଘର ଆଗରେ ଲାଗିଛି ଲୋକଙ୍କ ଭିଡ଼। ଲୋକମାନେ ହୋ ହାଲ୍ଲା କରୁଛନ୍ତି। ଜଣେ ବ୍ୟକ୍ତି ଡାକଘରେ ଚାବି ପକାଇବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଡାକଘର ଭିତରେ ରହିଛନ୍ତି ଉପଡାକପାଳ ଓ ଡାକ ନିରୀକ୍ଷକ। ଏଭଳି ଘଟଣାକୁ ନେଇ ଆମେ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ପଚାରିଥିଲୁ। ଆଉ ଘଟଣା ବିଷୟରେ ଜାଣିବା ପରେ ଆମେ ବି ତାଜୁବ ହୋଇଥିଲୁ।
ପଇସା ଦେବା ନାହିଁ।
ଏ କମ୍ ବୟସର ଯୁବକଙ୍କ କାରନାମା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କାରଣ କମ୍ ବୟସର ଏହି ଉପଡାକପାଳ ଜଣଙ୍କ ନିରୀହ ଜନସାଧାରଣଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ନକଲି ରସିଦ ଦେଇ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ କରିଛନ୍ତି। ତେଣୁ ଡାକଘରେ ଉପଡାକପାଳ ଓ ଡାକ ନିରୀକ୍ଷକଙ୍କୁ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ଡାକିଲେ କିଏ? ମୋର ଅଭିଜ୍ଞତା ନାହିଁ, ଚୋରି ହେଇଛି ନାହିଁ।
ସାଧାରଣ ଗରିବ ଲୋକ ଏମାନେ ଭବିଷ୍ୟତର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ନିଜର କଷ୍ଟ ଉପାର୍ଜିତ ଅର୍ଥରୁ କିଛି ଅର୍ଥ ବିଭିନ୍ନ ବ୍ୟାଙ୍କ ଏବଂ ଡାକଘରେ ସଞ୍ଚୟ କରି ରଖିଥାନ୍ତି, ଯାହା ସେମାନଙ୍କ ଭବିଷ୍ୟତ କାର୍ଯ୍ୟରେ ଲାଗିପାରିବ। ସେହିଭଳି ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ଉପଡାକଘରେ ନୂଆଗଡ଼ ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଡାକଘରେ ସଞ୍ଚୟ ଖାତା ଖୋଲି ସୁକନ୍ୟା, SB, RD, TD ଭଳି ଯୋଜନାରେ ଟଙ୍କା ଜମା କରିଥିଲେ। ଏହି ଉପଡାକଘରର ଉପଡାକପାଳ ପ୍ରିୟବ୍ରତ ଦାସ ଲୋକମାନଙ୍କଠାରୁ ଟଙ୍କା ଆଦାୟ କରି ସେମାନଙ୍କୁ ନକଲି ରସିଦ ଦେଇ ଲୋକଙ୍କ ଖାତାରେ ଟଙ୍କା ଜମା କରିବାର ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ଟଙ୍କାକୁ ହଡ଼ପ କରି ଚାଲିଥିଲେ। ଡାକଘରକୁ ଏକ ସୁରକ୍ଷିତ ଏବଂ ବିଶ୍ୱସ୍ତ ଅନୁଷ୍ଠାନ ଭାବେ ବିଶ୍ୱାସ କରି ଗ୍ରାମାଞ୍ଚଳର ଗରିବ ଲୋକମାନେ ସେମାନଙ୍କ କଷ୍ଟ ଅର୍ଜିତ ଟଙ୍କା ଡାକପାଳଙ୍କୁ ଦେଇ ଚାଲିଥିଲେ। କିନ୍ତୁ ଡାକପାଳ ପ୍ରିୟବ୍ରତ ଦାସ ଲୋକମାନଙ୍କ ବିଶ୍ୱାସରେ ବିଷ ଦେଇ ସେମାନଙ୍କ ଲକ୍ଷାଧିକ ଟଙ୍କାକୁ ହଡ଼ପ କରି ଚାଲିଥିଲେ। ଗତକାଲି ନିମାପଡ଼ା ଡାକ ବିଭାଗର ଡାକ ନିରୀକ୍ଷକ ଲିଙ୍ଗରାଜ ସାହୁ ହଠାତ୍ ଅଡିଟ୍ରେ ଆସି ଯାଞ୍ଚ କରୁଥିବା ବେଳେ କେତେକ ଉପଭୋକ୍ତା ସେମାନଙ୍କ ଆକାଉଣ୍ଟ ନମ୍ବର ଯାଞ୍ଚ କରିବା ବେଳେ ଆକାଉଣ୍ଟରେ କୌଣସି ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଏକଥା ପ୍ରଚାର ହେବା ପରେ ନୂଆଗଡ଼ ଉପଡାକଘରେ ଆକାଉଣ୍ଟ ଖୋଲିଥିବା ଶତାଧିକ ହିତାଧିକାରୀ ସେମାନଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲେ, କିନ୍ତୁ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟ ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ନୂଆଗଡ଼ ଉପଡାକଘର ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା।
ମୋର ଅଭିଜ୍ଞତା ନାହିଁ, ଚୋରି ହେଇଛି ନାହିଁ।
ଏବେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଡାକ ଅଫିସ୍ ଅଛି, ମୁଁ ପଇସା ଡିପୋଜିଟ୍ କରିଥିଲି। ମୁଁ ତାକୁ ପଚାରୁଛି, ଏ ପଇସା ଡିପୋଜିଟ୍ ହେଇଛି ନା ନାହିଁ, ନା ପଇସା ଡିପୋଜିଟ୍ ହେଇଯାଇଛି। ମୁଁ ଯେତେବେଳେ ସାର୍ 30,000 15 ଦିନ ହେଲା ଦେଇଛି, 18/12ରେ ଦେଇଛି ପଇସା ମୁଁ। ତାପରେ ମୁଁ ଯେତେବେଳେ ସାର୍ଙ୍କୁ ପଚାରିଲି, ସାର୍ କହନ୍ତି ଡିପୋଜିଟ୍ ନାହିଁ, 750 ଟଙ୍କା ଅଛି ଆପଣଙ୍କ ଆକାଉଣ୍ଟରେ। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ପଇସା ରିକଭରି କରିବ କିଏ? ରିସିପ୍ଟ ପାଇଛି। ଏଇ ଯେଉଁ ରିସିପ୍ଟ, ଏଥିରେ କ'ଣ ଭ୍ୟାଲୁ? ହାତ ଲଗା, ଏଥିରେ କ'ଣ ମିଳେ? ଷ୍ଟାମ୍ପ କିଛି ମରା ହେଇନି। ମିଲନ ଯେଉଁ ଆମ ପୋଷ୍ଟାଲ ମାଷ୍ଟର ଚାର୍ଜର ଅଛି। ନା, ଟଙ୍କା ନାହିଁ ଆକାଉଣ୍ଟରେ। ବର୍ତ୍ତମାନ ତ ସମସ୍ତେ ଆସି ପହଞ୍ଚିଲେଣି, ଟୋଟାଲ ଟଙ୍କା କାହାର ବି ନାହିଁ। ମିନିମମଟା ବୋଧେ 10 ଲକ୍ଷ ଏବଭ ପଇସା ହେରଫେର କରିଦେଇଛି।
ପୋଷ୍ଟାଲରେ ଗଭର୍ଣ୍ଣମେଣ୍ଟରେ ଆମେ ପଇସା ରଖୁଛୁ, ଆଉ ପଇସା ରଖିଥିଲୁ, ପଇସା ଡିପୋଜିଟ୍ କରୁଛୁ, କିନ୍ତୁ ଅଇଖା ଚେକିଂ କଲାବେଳକୁ ଆମ ଗାଁରେ ହୋ ହାଲ୍ଲା ହେଲା, ପୋଷ୍ଟାଲ ମାଷ୍ଟର ସବୁ ଯାକ ପଇସା ଖାଇ ନେଇଛି। ଆମେ ଆସିଲା ବେଳକୁ ଏକା ସାର୍ ତାଙ୍କ ଉପର ଅଫିସରେ ଆଇଛନ୍ତି, ଆମେ ଚେକିଂ କଲାବେଳକୁ ପଇସା ନାହିଁ। ଏବେ ବି 24 ତାରିଖରେ 5000 ଟଙ୍କା ଡିପୋଜିଟ୍ କରିଛି, 12,000 ଟଙ୍କା ମୋର ଟୋଟାଲି ଡିପୋଜିଟ୍ ହେଇଛି। ଆଗିଲାରୁ 7000 ଥିଲା, 5000 ଟଙ୍କା ଡିପୋଜିଟ୍ କରିଛି, କିନ୍ତୁ ଜମା ନାହିଁ ଆଉ ପଇସା। କେତେ କଷ୍ଟରେ ଆମେ ମୂଲିଆ ଲୋକ ନା, ଆମେ ମୂଲ ଲାଗିକି ପଇସା ଡିପୋଜିଟ୍ କରୁଛୁ ନା, କ'ଣ ପାଇଁ ଆମେ ହରିଜନ ଲୋକ ଡିପୋଜିଟ୍ କରୁଛୁ, ଆମ ପିଲା ଛୁଆଙ୍କ ଭବିଷ୍ୟତ ଦେଖୁଛୁ। ଆମେ ଯଦି ଆସିକିରି ଗଭର୍ଣ୍ଣମେଣ୍ଟରେ ଶସ୍ତା ବୋଲିକି ଆମେ ପଇସା ରଖିଛୁ, ତେମେ ଯେତେବେଳେ ପଇସା ଖାଇବ ଆମେ କ'ଣ କରିବୁ? ଏଥିରେ ଗରିବ ଲୋକ ଆମେ କ'ଣ କରିବୁ? ଆମେ କେମିତି ପଇସା ପାଇବୁ?
ଆରେ ଏମିତି ଡାକ ଅଫିସ ସରକାରଙ୍କର ପୋଷ୍ଟ ଅଫିସ ବୋଲି ଗଭର୍ଣ୍ଣମେଣ୍ଟ ଲୋକ ଗଭର୍ଣ୍ଣମେଣ୍ଟ ଜିନିଷ ବୋଲି ଲୋକ ସବୁ ଡିପୋଜିଟ୍ କରିଦେଲେ।
ଏ 10-30 ଲକ୍ଷ ଟଙ୍କା ପୁରା ଖାଇ ନେଇ ବଇଛି ଟୋକା। ଆଉ ମାଷ୍ଟର ଯେ ଡାକ ମାଷ୍ଟର ଆଉ ସବୁ ଯାକ ଟୋଟାଲ ଖାଇଛି। କାହାର ମୋର ସାରା ପଇସା ଡିପୋଜିଟ୍ ହେଇଛି 8-9 ହଜାର ଟଙ୍କା ଜମା ନାହିଁ।
ଲକ୍ଷ ଟଙ୍କା ଖାଇ ନେଇଛି।
ଏମିତି ସାଧାରଣ ଲୋକଙ୍କ ସମସ୍ତଙ୍କ ପଇସା ହାରାହାରି ଲକ୍ଷ ଲକ୍ଷ ଟଙ୍କା ଖାଇ ନେଇଛି। ଆଉ ହାରାହାରି ସାର୍ 300 ଜଣ ଲୋକ ଆଇଥିଲେ, ଆସିକିରି ଇଏ କରି ଘେରାଉ କରିଥିଲେ। ଲୋକ ସବୁ ଗଲେ ଘରକୁ କୁଆଡ଼େ, ଆମେ ବଇଛୁ।
ଲୋକମାନେ ସେମାନଙ୍କ ଜମା ଟଙ୍କା ହଡ଼ପ ହୋଇଥିବା ଜାଣିବା ପରେ ଉପଡାକପାଳ ପ୍ରିୟବ୍ରତ ଦାସଙ୍କୁ ଯେତେବେଳେ ପଚାରିଥିଲେ, ସେ ସମୟରେ ପ୍ରିୟବ୍ରତ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ନିମାପଡ଼ାରୁ ଆସିଥିବା ଡାକ ନିରୀକ୍ଷକ ଲିଙ୍ଗରାଜ ସାହୁଙ୍କୁ ପଚାରିବାରୁ ସେ କହିଥିଲେ ଯେ ଯଦି ଲୋକମାନଙ୍କ ଆକାଉଣ୍ଟରେ ଟଙ୍କା ନଥିବ, ତେବେ ସରକାର କେମିତି ବା ଟଙ୍କା ଦେଇପାରିବେ? ଏକଥା ଶୁଣିବା ପରେ ଲୋକମାନେ ଉତ୍ତେଜିତ ହୋଇ ଉପଡାକପାଳ ପ୍ରିୟବ୍ରତ ଦାସ ଏବଂ ନିମାପଡ଼ାରୁ ଆସିଥିବା ଡାକ ନିରୀକ୍ଷକ ଲିଙ୍ଗରାଜ ସାହୁଙ୍କୁ ଡାକଘରେ ବନ୍ଦ କରି ତାଲା ପକାଇ ଦେଇଥିଲେ ଏବଂ ଲୋକମାନଙ୍କ ଟଙ୍କା ଦେଲେ ସେମାନେ ସେଠାରୁ ଯିବେ ବୋଲି ଅଡ଼ି ବସିଥିଲେ।
ଆଚ୍ଛା, ସେମାନେ ଟଙ୍କା ଦେଇଛନ୍ତି ନା ଦେଇନାହାନ୍ତି?
ସେ ଦେଇଛନ୍ତି।
ଦେଇଛନ୍ତି, ତମେ ତାଙ୍କୁ ରିସିପ୍ଟ ଦେଇଛ?
ଆଜ୍ଞା।
ଆଉ ତାହେଲେ ଆକାଉଣ୍ଟରେ ପଇସା କୁଆଡେ ଗଲା?
ସାର୍ ଦେଖ, ସାର୍, କ'ଣ ଭୁଲ ହେଇଛି?
ନା, ନା। ଆଚ୍ଛା, ତମକୁ ଯୋଉମାନେ ପଇସା ଦେଇଛନ୍ତି ତାଙ୍କୁ ରିସିପ୍ଟ କିଏ ଦେଇଛି?
ମୁଁ ଦେଇଛି।
ଆଚ୍ଛା, ତମେ ଦେଇଛ ମାନେ ତାକୁ କଣ ତାଙ୍କ ଆକାଉଣ୍ଟରେ ଜମା କରିଛ ନା କରିନ?
କେତେ ଜଣଙ୍କର ହେଇଛି ଆଉ ଭୁଲ ବଟୁଆ କ'ଣ ହେଇଛି ତାକୁ ସୁଧାରିବା ପାଇଁ।
ନାଇଁ, ମୁଁ କହିବା ସିଧା କଥା କୁହ, ତମେ ଜମା କରିଛ ନା କରିନ?
ନାଇଁ।
ଟଙ୍କା ଜମା କରିଛ ନା କରିନ?
ନାଇଁ।
ତାହେଲେ ତାଙ୍କ ଟଙ୍କା କାହିଁ ଜମା କଲନି? ଆଚ୍ଛା, ସେ ଟଙ୍କା ଏବେ କିଏ ପାଇବେ? ତାକୁ କିଏ ଦବ? ତମେ ଦବ ନା ତମ ଡିପାର୍ଟମେଣ୍ଟ ଦବ?
ମୁଁ ଦେବି।
ତମେ ଦବ?
ଆଜ୍ଞା।
ଏବେ କାଲିଠୁ ଆସିକିରି ପହଞ୍ଚିଛି। ମୁଁ ଦେଖୁଛି, ବହି ଗୁଡ଼ାକ ସବୁ ଦେଖୁଛି। ଦେଖି ସାରିଲା ପରେ ମୁଁ କହିବି। ଆଉ ରିସିଟ୍ କିଛି ତ ନାହିଁ, ରିସିଟ୍ ଏବେ ଦିଆ ହେଉନି। ନୂଆ ସିଷ୍ଟମ ଦେଲା ପରେ ରିସିଟ୍ କିଛି ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଯାଇଥିଲେ ଗଭର୍ଣ୍ଣମେଣ୍ଟ ଦେବ। ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ନ ଗଲେ ଗଭର୍ଣ୍ଣମେଣ୍ଟ କେମିତି ଦେବ? ସେଇଟା କାଉଣ୍ଟର ଫାଇଲ୍, ରିସିଟ୍ ନୁହଁ, ତାର ଭ୍ୟାଲୁ କିଛି ନାହିଁ।
ତାର ଭ୍ୟାଲୁ କିଛି
ନା। ବହି ମୁଁ ହାରାହାରି ଦେଖୁଛି ତ 300 ଖଣ୍ଡେ ପ୍ଲସ୍ ହେବ। SB ଅଛି, RD ଅଛି, ସୁକନ୍ୟା ଅଛି, TD ଅଛି ଏଇ ସ୍କିମ୍ର। ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ କ୍ୟାସ୍ଟା ନ ଗଲେ ଗଭର୍ଣ୍ଣମେଣ୍ଟ କୁଆଡ଼ୁ ଦେବ? ଗଭର୍ଣ୍ଣମେଣ୍ଟ କୁଆଡ଼ୁ ଆଣିବ? ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଗଲାନି ନା ପଇସାଟା। ଲୋକ ଫେରି ପାଇବେ। ମୁଁ କହିବା କଥା ହେଉଛି, ଯଦି କୌଣସି ବହିରେ ଡିପୋଜିଟ୍ ଫିପୋଜିଟ୍ ଯାହା ହେଇଥିବ, ସେ ସେଇ ଅନୁସାରେ ପାଇବେ ନା। ବହିରେ ନ ଲେଖା ନାଇଁ। BPM ଆଉ ଟଙ୍କା ଖାଇଲେ ଆଉ ଗଭର୍ଣ୍ଣମେଣ୍ଟ କୁଆଡ଼ୁ ଦେବ? ଆଉ ତା ଦେହରେ ତ ରେକର୍ଡ଼ କିଛି ନାହିଁ ନା।
ଲୋକମାନେ ବହୁତ ବିଶ୍ୱାସ କରି ଡାକଘରେ ଟଙ୍କା ଜମା କରିଥିଲେ, କିନ୍ତୁ ଏଭଳି ଟଙ୍କା ହରିଲୁଟ୍ ପରେ ତାଙ୍କ ଟଙ୍କା ତାଙ୍କୁ କିଏ ଫେରାଇବ ବୋଲି ସେମାନେ ଚିନ୍ତାରେ ଅଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।